ବତାସ ପରେ ଦଳକୁ ଲାଗୁଛି ଗୋଟେ ପରେ ଗୋଟେ ଝଟକା। ବାରମ୍ବାର ଆଘାତ ପାଇ ନଇଁଗଲାଣି ବିଜେଡି ଅଣ୍ଟା। ସଳଖି ହୋଇ ଠିଆ ହେବାକୁ ପାଉନି ବିଜେଡି ମୁଖିଆ ନବୀନଙ୍କ ବଳ। ହଁ ଦର୍ଶକ ବନ୍ଧୁ, କେମିତି ବା ପାଇବ? ଗୋଟିଏ ପରେ ଗୋଟେ ବିଶ୍ୱସ୍ତ ଲୋକ ଯଦି ଅଧା ବାଟରେ ବିପଦ ସମୟରେ ହାତ ଛାଡ଼ିବେ, ସେଠି ଯେତେ ବଡ଼ ଶକ୍ତିଶାଳୀ ଲୋକ ହେଲେ ବି ହାର ମାନିବାକୁ ବାଧ୍ୟ ହେବ। ଏମିତିରେ 2024 ନିର୍ବାଚନରେ ଓଡ଼ିଶାବାସୀଙ୍କ ଆଗରେ ନଇଁ ସାରିଛି ନବୀନଙ୍କ ମୁଣ୍ଡ। 1999 ମହାବାତ୍ୟା ପରି ବିଜେପି ବତାସରେ ଧୋଇ ହୋଇଯାଇଛି ଦୀର୍ଘ 24 ବର୍ଷର ଶାସନ। ଭାଙ୍ଗି ଯାଇଛି ମେରୁଦଣ୍ଡ, ଚୁରମାର ହୋଇଯାଇଛି ସଂଗଠନ। ହେଲେ ସେତିକିରେ ଥମିନି ବିଜେଡିର ଦଶା। ନିର୍ବାଚନ ଫଳାଫଳ ପରେ ଭାଙ୍ଗି ଯାଇଥିବା ଅଣ୍ଟାକୁ ସଳଖିବାକୁ ଚେଷ୍ଟା ଚାଲିଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ପରି ମାଡ଼ି ଆସୁଛି ଅସୁବିଧା। କାମ ଥିଲେ ସଭିଏଁ ମୋର, କାମ ନଥିଲେ କେହି ନୁହେଁ କାହାର ପରି ହୋଇଯାଇଛି ବିଜେଡି ଅବସ୍ଥା। କ୍ଷମତା ପାୱାର ଥିଲାବେଳେ ସଭିଏଁ ନବୀନ ଓ ବିଜୁ ଜନତା ଦଳକୁ ଭଗବାନ ବୋଲି ମାନୁଥିଲେ। ହେଲେ ପାୱାର ଚାଲିଯିବା ପରେ ଦଳର କିଛି ବରିଷ୍ଠ ସଦସ୍ୟ ପ୍ରଥମେ ଛାଡ଼ିଥିଲେ ହାତ, ଯାହା ନବୀନ ଦଳକୁ ଦେଇଥିଲା ଶକ୍ତ ଝଟକା। ହେଲେ ଏତିକିରେ ଶାନ୍ତ ପଡ଼ିନଥିଲେ ବିଜୁ ଜନତା ଦଳର ନେତା ମନ୍ତ୍ରୀଗଣ। ନୂଆ ସରକାର ଗଢ଼ିବାର 3 ମାସ ପୂରି ନଥିବା ବେଳେ ପାଖାପାଖି 30 ଜଣ ପୁରୁଖା ନେତା ଛାଡ଼ି ସାରିଲେଣି ବିଜେଡି ହାତ। କେବଳ ସେତିକି ନୁହେଁ, ବିଜେଡି ଦଖଲ କରିଥିବା ଅଧିକରୁ ଅଧିକାଂଶ ଜିଲ୍ଲା ମଧ୍ୟ ବିଜେପି ଅକ୍ତିଆରକୁ ଚାଲିଗଲେଣି। ଏହାରି ମଧ୍ୟରେ ଗତକାଲି ପଦ୍ମ ଧରିଛନ୍ତି ପୁରୁଷୋତ୍ତମପୁର ଘଉଇ ଉପାଧ୍ୟକ୍ଷଙ୍କ 10 କାଉନସିଲର। ପୁରୁଷୋତ୍ତମପୁର ଏନ୍ଏସି ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ 10 ଜଣ କାଉନସିଲର ବିଜେପିରେ ମିଶିଛନ୍ତି। ଏହି 10 ଜଣଙ୍କୁ ସମସ୍ତଙ୍କୁ ରାଜ୍ୟ ସଭାପତି ମନମୋହନ ସାମଲ ଟୋପି ଏବଂ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ। ଅନ୍ୟପଟେ ଏହି ଖବର ପାଇବା ପରେ ଭାଙ୍ଗି ପଡ଼ିଛନ୍ତି ବିଜେଡି ମୁଖିଆ। ଯେ ଜିଲ୍ଲାରେ ଦିନେ ବିଜେଡିର ଦବଦବା ଥିଲା, ତାହା ଆଜି ଭାଙ୍ଗି ଚୁରମାର ହୋଇଯାଇଛି। ନବୀନଙ୍କ ଆଗରେ ଭୁଷୁଡ଼ି ଯାଇଛି ଗଞ୍ଜାମ ଜିଲ୍ଲା। ସେପଟେ ଯଦି ଏମିତି ଲାଗି ରୁହେ, ତେବେ ଓଡ଼ିଶା ରାଜ୍ୟରେ ବିଜୁ ଜନତା ଦଳର ନାଁ ଲିଭିଯିବ ବୋଲି ଚର୍ଚ୍ଚା ହେଉଛି। 3 ମାସରେ ଏତିକି, ତେବେ 5 ବର୍ଷ ପରେ କ'ଣ ହେବ ବିଜେଡି ଅବସ୍ଥା, ତାହା ଦେଖିବାକୁ ବାକି ରହିଲା।